ସରକାର ଦଳିତ ଆଦିବାସୀମାନଙ୍କ ପାଇଁ ଅନେକ ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ତାହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେଥିପାଇଁ ଆଜି ହରଭଙ୍ଗା ବ୍ଲକ ଚାରିଛକ ତହସିଲ କାର୍ଯ୍ୟାଳୟଠାରେ 7 ଦଫା ଦାବି ନେଇ ଓଡ଼ିଶା ଦଳିତ ଅଧିକାର ମଞ୍ଚ ବୌଦ୍ଧସଖା ପକ୍ଷରୁ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବୁ ନାହିଁ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଜୟ ଭୀମ। ମୁଖ୍ୟ ଦାବି ହେଲା ଯେ ଭୂମିହୀନମାନଙ୍କୁ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ 4 4 ଡିସମିଲ ଘରଡିହ ପଟ୍ଟା ଦିଆଯାଉ ଏବଂ ଯେଉଁମାନେ କୃଷି ଶ୍ରମିକ ସେମାନଙ୍କୁ ଆବାଦୀଯୁକ୍ତ ଅନାବାଦୀ ସିଲିଂ ଜମି ଏବଂ ଅନ୍ୟାନ୍ୟ ଜମି ଯେଉଁ ୱେଷ୍ଟ ଲ୍ୟାଣ୍ଡ ଅଛି ସରକାରଙ୍କର, ସେଇଟା ଚାଷ ଜମି ଦିଆଯାଉ ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଯେଉଁଠି ବସତି କରି ରହିଛନ୍ତି ଏବଂ ତାଙ୍କର ରେକର୍ଡ଼ ନାହିଁ ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ଯଥାଶୀଘ୍ର ସେଠି ହିଁ ରେକର୍ଡ଼ ଦିଆଯାଉ ଏବଂ ଯେଉଁ ବିଭିନ୍ନ ପ୍ରକାର ସରକାରୀ ଯୋଜନାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି ପଟ୍ଟା ନଥିବାରୁ, ସେଇ ସରକାରୀ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କୁ ଯଥାଶୀଘ୍ର ଅଗ୍ରାଧିକାର ଭିତ୍ତିରେ ପଟ୍ଟା ଦିଆହେବ, ସେଇ କାର୍ଯ୍ୟକ୍ରମ ସରକାର ହାତକୁ ନିଅନ୍ତୁ ଏବଂ ଚାଷ ଜମି ନଥିବା ପରିବାରକୁ 5 ଏକର ଚାଷ ଜମି ଦିଅନ୍ତୁ। ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ଦିଆଯାଉ ଏବଂ ଦଳିତ ପଡ଼ା ଗୁଡ଼ିକରେ ଯେଉଁ ଗୁଡ଼ିକର ରାସ୍ତା ନାହିଁ, ପ୍ରାୟତଃ ଜମି ଅଭାବରୁ କି ରାସ୍ତା ଜଙ୍ଗଲ ଜମି ଥିବ କି ସେଟା ପଟ୍ଟା ଜମି ଥିବ, ପ୍ରାଇଭେଟ୍ ଲ୍ୟାଣ୍ଡ ଥିବ, ସେଠି ରାସ୍ତା ହେଇପାରୁନାହିଁ। ଯଥାଶୀଘ୍ର ସରକାରଙ୍କ ପାଖରେ ପଇସା ଅଛି, ଦଳିତ, ଆଦିବାସୀ, ବନବାସୀ, ଗରିବ, ଓବିସି ସମସ୍ତଙ୍କର ପଇସା ଅଛି କୋଟିଏ ଟଙ୍କା। ସେଇ କୋଟିଏ ଟଙ୍କାକୁ ସେଇଠି ଇନଭେଷ୍ଟ କରିକିରି ଲୋକମାନଙ୍କୁ ଦିଆଯାଉ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି ଯେ 20,000 କୋଟି ଟଙ୍କା ଯେଉଁ ସରକାରଙ୍କର SC ST ଯୋଜନାରେ ଡେଭଲପମେଣ୍ଟ ଯୋଜନା ପାଇଁ ଅଛି, ସେ 20,000 କୋଟି ଟଙ୍କା ଆଣିକିରି ଦଳିତ ସାହି ଗୁଡ଼ିକରେ, SC ସାହି ଗୁଡ଼ିକରେ, ST ସାହି ଗୁଡ଼ିକରେ, OBC ସାହି ଗୁଡ଼ିକରେ ଯଥାଶୀଘ୍ର ରାସ୍ତା କରାଯାଉ, ନହେଲେ ଆଗାମୀ ଦିନରେ ଜୋରସୋର ଲଢ଼େଇ ହେବ।